ଆଜି ନିଶା ଓ ଯୁବପିଢ଼ି ବିଷୟରେ କିଛି କହିବାକୁ ଚାହିଁବି। ଯୁବପିଢ଼ି ହେଉଛନ୍ତି ଗୋଟିଏ ଦେଶର ଶକ୍ତି, ସମାଜର ଆଶା ଏବଂ ଆଗାମୀ ଭବିଷ୍ୟତର ନିର୍ମାତା। କିନ୍ତୁ ଆଜି ନିଶା ଯୁବପିଢ଼ି ପାଇଁ ଏକ ଭୟଙ୍କର ବ୍ୟାଧି ହୋଇ ଠିଆ ହୋଇଛି। ସାଙ୍ଗସାଥୀଙ୍କ ପ୍ରଭାବରେ ଅନେକ ଯୁବକ ନିଶାର କବଳରେ କବଳିତ ହେଉଛନ୍ତି, ନିଶାର କବଳରେ ପଡ଼ୁଛନ୍ତି, ଯାହାଫଳରେ ତାଙ୍କ ଜୀବନ, ପରିବାର ଏବଂ ସମାଜ ପାଇଁ ଅଭିଶାପ ପାଲଟି ଯାଉଛି। ନିଶା କେବଳ ଶରୀରକୁ ନଷ୍ଟ କରୁନାହିଁ, ଏହା ମଣିଷର ଚିନ୍ତାଧାରା, ବିବେକ, ଚରିତ୍ର ଏବଂ ଭବିଷ୍ୟତକୁ ମଧ୍ୟ ଧ୍ୱଂସ କରିଦେଉଛି। ଜଣେ ଯୁବକ ଯେତେବେଳେ ନିଶାର ଆସକ୍ତ ହୋଇଯାଏ, ସେ ନିଜର ଲକ୍ଷ୍ୟ, ଶିକ୍ଷା, ପରିବାର ଏବଂ ସାମାଜିକ ଦାୟିତ୍ୱ ଠାରୁ ଦୂରେଇ ଯାଏ। ଅନେକ ପରିବାର ସ୍ୱପ୍ନ ନିଶା କାରଣରୁ ଭାଙ୍ଗି ଯାଉଛି ଏବଂ ଅନେକ ମାତା ପିତାଙ୍କ ଆଖିରୁ ଲୁହ ଝରୁଛି। ଯୁବପିଢ଼ି ଯଦି ପୁସ୍ତକ, ଶିକ୍ଷା, ଖେଳ, ସଂସ୍କୃତି ଓ ସମାଜ ସେବା ପ୍ରତି ଆଗ୍ରହୀ ହେବେ, ତେବେ ସେମାନେ ନିଜ ଜୀବନକୁ ଉଜ୍ଜଳ କରିବା ସହିତ ଦେଶ ଓ ସମାଜର ଉନ୍ନତି ମଧ୍ୟ କରିପାରିବେ। କିନ୍ତୁ ଯଦି ନିଶାକୁ ଆପଣେଇବେ, ତେବେ ନିଜର ଭବିଷ୍ୟତକୁ ନିଜ ହାତରେ ଅନ୍ଧକାର ଆଡ଼କୁ ଠେଲିଦେବେ। ଆସନ୍ତୁ ଆମେ ସମସ୍ତେ ମିଳିମିଶି ନିଶାମୁକ୍ତ ସମାଜ ଗଠନ ପାଇଁ ସଚେତନତା ସୃଷ୍ଟି କରିବା, ଯୁବପିଢ଼ିଙ୍କୁ ଭଲ ସଙ୍ଗତିରେ ରହିବା ପାଇଁ ପ୍ରେରଣା ଦେବା, ଭଲ ସଂସ୍କାର ଏବଂ ସକାରାତ୍ମକ ଚିନ୍ତାଧାରାରେ ଆଗେଇ ଯିବା ପାଇଁ ପ୍ରବର୍ତ୍ତେଇବା। କାରଣ ଆଜିର ଯୁବକ ହିଁ ଆସନ୍ତାକାଲିର ଭବିଷ୍ୟତ, ଆସନ୍ତାକାଲିର ନେତା, ଆସନ୍ତାକାଲିର ବୈଜ୍ଞାନିକ, ଆସନ୍ତାକାଲିର ଶିକ୍ଷକ ଏବଂ ଆସନ୍ତାକାଲିର ରାଷ୍ଟ୍ର ନିର୍ମାତା। ନିଶା କ୍ଷଣିକ ଆନନ୍ଦ ଦିଏ, କିନ୍ତୁ ସାରା ଜୀବନର ସ୍ୱପ୍ନକୁ ଧ୍ୱଂସ କରିଦିଏ। ଯୁବଶକ୍ତି ଯଦି ନିଶାମୁକ୍ତ ହୁଏ, ତେବେ ସମାଜ ଓ ଦେଶ ଶକ୍ତିଶାଳୀ ହୋଇପାରିବ। ଯଦି ଏ କଥାଟି ଆପଣମାନଙ୍କୁ ଭଲ ଲାଗିଲା, ଆପଣମାନେ ଆପଣମାନଙ୍କ ମତାମତ ଦେବେ, ଆପଣମାନଙ୍କ ଭଲ ପାଇବା ଦେବେ। ଏ କାମନାର ସହିତ ପୁଣି ଥରେ ଆଉ ଏକ ନୂଆ କଥାବସ୍ତୁ ସହିତ ଆପଣମାନଙ୍କ ପାଖରେ ପହଞ୍ଚିବାର ପ୍ରତିଶ୍ରୁତି ସହ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର।